ମୁଖ୍ୟାଳୟରେ ଚନ୍ଦ୍ରୟାନ 3ର ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। କହିଲେ, ବିକ୍ରମର ବିଶ୍ୱାସ ଓ ପ୍ରଜ୍ଞାନର ପରାକ୍ରମ ଉପରେ ଅଛି ଜବରଦସ୍ତ ଭରସା। ଅବତରଣ କରିଥିବା ସ୍ଥାନର ନାଁ ଦେଲେ ଶିବଶକ୍ତି। ଇସ୍ରୋ ହିରୋଙ୍କୁ ସଲ୍ୟୁଟ୍ ଜଣାଇ ଭାବବିହ୍ୱଳ। ବିଦେଶ ଗସ୍ତ ସାରି ସିଧା ବେଙ୍ଗାଲୁରୁ ପହଞ୍ଚିବା ପରେ ଏୟାରପୋର୍ଟରୁ ଇସ୍ରୋ ମୁଖ୍ୟାଳୟ ଯାଏଁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଜୟ ବିଜ୍ଞାନ ସହ ଜୟ ଅନୁସନ୍ଧାନର ନାରା ଦେଲେ ମୋଦି। କହିଲେ, ଅନ୍ଧାରୀ ମୁଲକରେ ପହଞ୍ଚି ଆମେ ଆଲୁଅ ଜାଳିଲୁ। ଜହ୍ନର ଦକ୍ଷିଣ ମେରୁରେ ଐତିହାସିକ ଅବତରଣ ପରେ ବିନା ବାଧାରେ ବିଚରଣ କରୁଛି ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞାନ। ଇସ୍ରୋ ପାଖକୁ ଅହରହ ପଠାଉଛି ଗୋଟିଏ ପରେ ଗୋଟିଏ ଚମତ୍କାର ଭିଡିଓ। ଜଳ ଓ ବରଫ ରହସ୍ୟ ଭେଦିବା ନେଇ ବୈଜ୍ଞାନିକ ବେଶ୍ ଆଶାବାଦୀ। ଗଜପତି ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ପାହାଡ଼ ବ୍ଲାଷ୍ଟିଂ ବେଳେ ପଥର ତଳେ ଚାପି ହୋଇଗଲେ ଦୁଇ ଶ୍ରମିକ। ମୃତକ ରମ୍ଭା ଅଞ୍ଚଳର ମାମୁଁ ଭଣଜା ହୋଇଥିବା ସୂଚନା। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ, ଦୁର୍ଘଟଣାସ୍ଥଳରେ ପୁଲିସର ତନାଘନା। ବଲାଙ୍ଗୀର ମେଡିକାଲରୁ କୁଆଡ଼େ ଉଭାନ ହୋଇଗଲେ ଲେଡି ଏସ୍ଆଇ। ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଆସି ବେଡ୍ରେ ନଥିବାରୁ ବଢୁଛି ସସ୍ପେନ୍ସ। ମେଡିକାଲ କର୍ତ୍ତୃପକ୍ଷ କହିଲେ, ପୋଲିସକୁ ଜଣାଇଛୁ, ହେଲେ ପୋଲିସ ହେଉଛି ଦ୍ୱନ୍ଦ୍ୱାତ୍ମକ ତଥ୍ୟ। ଗାଁକୁ ରାସ୍ତା ନଥିବାରୁ ଯନ୍ତ୍ରଣାରେ ଛଟପଟ ଗର୍ଭବତୀ। 2 କିଲୋମିଟର ଚାଲି ଚାଲି ଆସିବା ପରେ ଆଣ୍ଠୁଏ ପାଣିରେ ପାରି ହେଲେ ନାଳ। କେନ୍ଦୁଝର ହରିଚନ୍ଦନପୁର ବଡ଼ପଳାଶପୁରରେ ଘଟଣା। ବେଳେ ଆମ୍ବୁଲାନ୍ସ ବି 5 ଘଣ୍ଟା ବିଳମ୍ବରେ ଆସୁଥିବା ଅଭିଯୋଗ। ସ୍ଲୋଗାନରେ ଅଟକିଛି କି ଗାଁ ଗାଁକୁ ବିଜୁଳି ସେବା? ସ୍ୱାଧୀନତାର 76 ବର୍ଷ ପରେ ବି ମିଞ୍ଜି ମିଞ୍ଜି ଡିବିରି ଓ ଲଣ୍ଠନ ଆଲୁଅରେ ରାତି କାଟୁଛନ୍ତି ଲୋକେ। ରାତି ହେଲେ ପିଲାଙ୍କର ବସ୍ତାନି ବନ୍ଦ। ସୁନ୍ଦରଗଡ଼ର କୁଆଁରମୁଣ୍ଡା ଓ ଗଞ୍ଜାମ ସୋରଡ଼ାରୁ ଦେଖିବା ରିପୋର୍ଟ। ଏବଂ ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ, ହେଲେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 2ରୁ ପୁଣି ଏକ ଲଘୁଚାପ ସମ୍ଭାବନା, ଚାଷ ପାଇଁ ଉପଯୋଗୀ ହେବା ଅନୁମାନ।